ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ପେନସନ୍ ପାଇଁ ସରକାରୀ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ, ବର୍ଦ୍ଧିତ ଗ୍ରାଚୁଇଟି ଲାଗୁ ନେଇ ସହମତି ଜଣାଇଲେ ବିଏମ୍ସି। ତ ଦେଖନ୍ତୁ, ବିଏମ୍ସି ଅବସରପ୍ରାପ୍ତ କର୍ମଚାରୀଙ୍କ ଦୀର୍ଘଦିନର ଆଶା ପୂରଣ ହେବାକୁ ଯାଉଛି। ଏଣିକି ଅବସର ପରେ ପେନସନ୍ ପାଇବା ପାଇଁ ବିଏମ୍ସି ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। Local fund auditor pension proceeding କରି ବିଏମ୍ସି କମିଶନରକୁ ପଠାଇବା ପରେ କମିଶନର ପେନସନ୍ ଅନୁମୋଦନ କରିବେ। ଏତଦ୍ ବ୍ୟତୀତ ନିୟମିତ ହୋଇଥିବା କର୍ମଚାରୀ, ଏସ୍ସିପି, ଆର୍ଏସ୍ପି ଏବଂ ଏମ୍ଏସ୍ପି ପେନସନ୍ ମଧ୍ୟ ଅନୁରୂପ ଭାବେ ଅନୁମୋଦନ ହେବ। ସେହିପରି ଅବସର ଏବଂ ମୃତ୍ୟୁକାଳୀନ ଗ୍ରାଚୁଇଟି ଲିମିଟକୁ 8 ଲକ୍ଷରୁ 15 ଲକ୍ଷ ଯଥାଶୀଘ୍ର ଲାଗୁ କରିବା ପାଇଁ ବିଏମ୍ସି ପକ୍ଷରୁ ସହମତି ପ୍ରଦାନ କରାଯାଇଛି। ଏହା 2016ରୁ ପିଛିଲା ଭାବେ ଲାଗୁ ହେବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ମହାନଗର ନିଗମ ଅବସରପ୍ରାପ୍ତ କର୍ମଚାରୀ ସଂଘ ଏନେଇ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି କରି ଆସୁଥିଲା ବେଳେ ଗତ 14 ତାରିଖରେ ବିଏମ୍ସି କମିଶନର ଏବଂ ଅବସରପ୍ରାପ୍ତ ସଂଘ କର୍ମଚାରୀଙ୍କ ମଧ୍ୟରେ ବିଏମ୍ସି କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବସରପ୍ରାପ୍ତ କର୍ମଚାରୀ ସେମାନଙ୍କର ଦାବି ପୁନଃ ଉପସ୍ଥାପନ କରିଥିଲା ବେଳେ ପେନସନ୍ ପାଇବା ନେଇ ଯେପରି ଭବିଷ୍ୟତରେ ଆଉ କୌଣସି ସମସ୍ୟା ନ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କୁହାଯାଇଥିଲା। ଅବସର ନେବାର ଏକ ବର୍ଷ ପୂର୍ବରୁ ପେନସନ୍ ପାଇବା ନିମିତ୍ତ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ। ଅବସର ନେବା ଦିନ ହିଁ ସେମାନଙ୍କର ଫାଇଲ୍ ପେନସନ୍ ଅନୁମୋଦନ କରାଯିବ। ଯଦି କୌଣସି କାରଣରୁ ଉପରୋକ୍ତ ଦିନ ପେନସନ୍ ଅନୁମୋଦିତ ନ ହୋଇପାରିଲା, ତେବେ ସେମାନଙ୍କ ପାଇଁ ପ୍ରୋଭିଜନାଲ ପେନସନ୍ ଅନୁମୋଦନ କରିବା ବାଧ୍ୟତାମୂଳକ ହେବ। ଅତିରିକ୍ତ କମିଶନର ଟୁଙ୍କ ଦ୍ୱାରା ପ୍ରତି ମାସର ଶେଷ ଦିନରେ ପେନସନ୍ ବିଭାଗର ବସିବ ବୈଠକ। ଯଦି ସମ୍ପୃକ୍ତ ଦିନ ସରକାରୀ ଛୁଟି ଥାଏ, ତେବେ ଏହାର ପୂର୍ବଦିନ ବୈଠକ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ଆଲୋଚନା ସଫଳ ହେବା ସହ ବର୍ଦ୍ଧିତ ଗ୍ରାଚୁଇଟି ଯଥାଶୀଘ୍ର ଲାଗୁ କରିବା ପାଇଁ ସହମତି ପ୍ରଦାନ କରିଥିବା ସଂଘ ପକ୍ଷରୁ ବିଏମ୍ସି ଧନ୍ୟବାଦ ଜଣାଇଛନ୍ତି। ଏଥିସହ ପେନସନ୍ ପେପର ଗ୍ରହଣ ବ୍ୟବସ୍ଥାକୁ ଅନଲାଇନ୍ ମୋଡ୍ ମାଧ୍ୟମରେ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଏହା ଗୋଟିଏ ଖୁସି ଖବର। ଯେଉଁମାନେ ବିଏମ୍ସି ଅଣ୍ଡରରେ ଚାକିରି କରିଥିଲେ, ତ ସେମାନଙ୍କ ପାଇଁ ସରକାର ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେଇଛନ୍ତି। ତେଣୁ ସେମାନଙ୍କର ରିଟାୟାରମେଣ୍ଟ ପରେ ବକି ଜୀବନ ଗୁଡ଼ିକ ସୁରୁଖୁରୁରେ ଯିବା ପାଇଁ ସରକାର ଚିନ୍ତା କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଶିକ୍ଷକମାନଙ୍କର ଏ ଗୋଟେ ବଡ଼ ଦ୍ୱନ୍ଦ୍ୱର ନ୍ୟୁଜ୍ଟି। ଛୁଟି ତାଲିକାକୁ ନେଇ ଶିକ୍ଷକମାନେ ଅସନ୍ତୋଷ। ତ ନିଶ୍ଚିତ ଭାବରେ ଅସନ୍ତୋଷ ହେବା, ବହୁତ ଦିନ ଧରି ଏ ବିଷୟରେ ଆଲୋଚନା ହେଇଛି, ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ହୋଇସାରିଛି ସଂଘମାନଙ୍କ ତରଫରୁ, କିନ୍ତୁ ସରକାର ତାହାକୁ ଭ୍ରୂକ୍ଷେପ ନ କରି ବର୍ତ୍ତମାନ ଯେଉଁ ପୁନର୍ମୂଷିକ ଥିଲେ, ସେଇ ପୁନର୍ମୂଷିକ ଭାବରେ ନ୍ୟୁଜ୍ଟିକୁ କାଢ଼ିଛନ୍ତି। ତ ଦେଖନ୍ତୁ, ଯେଉଁ ଛୁଟି ଲିଷ୍ଟଟି ଆସିଛି, ତାହାକୁ ସମସ୍ତେ ଅସନ୍ତୁଷ୍ଟ ହେବାଟା ସ୍ୱାଭାବିକ କଥା। ବର୍ତ୍ତମାନ ଦେଖିବା କ'ଣ ଅଛି। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଛୁଟି ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଛୁଟି ତାଲିକାରେ ନିୟମ ପରିବର୍ତ୍ତନ କରିବା ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ମୁତାବକ, ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଯେଉଁ ଛୁଟି ତାଲିକା ଜାରି କରାଯାଇଛି, ସେଥିରେ ଛୁଟି ଦିବସ 72 ଦିନ ଥିବା ସହିତ ବିଦ୍ୟାଳୟରେ 10 ଦିନ ପାଳନ ହେଉଥିବା ଦିବସଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି। ତ ସର୍ବମୋଟରେ 82 ଛୁଟି ରଖାଯାଇଛି। କିନ୍ତୁ ପାଳନ ଦିବସ ଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଯିବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ତ ଗତକାଲିର ସେଇ ଭିଡ଼ିଓରେ ମଧ୍ୟ ମୁଁ ସେଇ ସମାନ ଜିନିଷଟା କହିଥିଲି ଯେ ଯେଉଁ 10 ଦିନ ପାଳନ ଦିବସଟି କରାଯାଉଛି, ସେ ଦିନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ କରୁଛନ୍ତି। ତ ମଧ୍ୟାହ୍ନ ଭୋଜନ ଏମିତି ବି ବଣ୍ଟନ ହେଉଛି। ତେଣୁକରି ତାହାକୁ କରିସାରିଲା ପରେ ତ ସେଦିନର ଆଉ ଛୁଟି କେମିତି ସେ ପାଇଲେ? ତେଣୁ ଏହା ଗୋଟେ ବିଚାର କରିବାର ସମୟ ଆସିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଅଛି। ଅଧିକାଂଶ ପାଳନ ଦିବସରେ ମଧ୍ୟାହ୍ନ ଭୋଜନ ବଣ୍ଟନ ପରେ ହିଁ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିବର୍ତ୍ତନ କରିଥାନ୍ତି। ତେଣୁ ଏହି ପାଳନ ଦିବସକୁ ଛୁଟି ଦିବସ ଭାବେ କିପରି ଗଣନା କରାଯାଇପାରିବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶ୍ନ କରିଛନ୍ତି। ଯଦି ସରକାର ତୁରନ୍ତ ଛୁଟି ତାଲିକାକୁ ପାଳନ ଦିବସଗୁଡ଼ିକୁ ବାଦ୍ ଦେଇ ଅନ୍ୟ ସରକାରୀ କର୍ମଚାରୀ ଭଳି ଅବିକଳ ଛୁଟି ଦିବସ ସହ ତାଲିକା ପ୍ରସ୍ତୁତ ନ କରନ୍ତି, ତେବେ ଖୁବ୍ ଶୀଘ୍ର ଏ ନେଇ ଉଚ୍ଚ ନ୍ୟାୟାଳୟର ଯିବାକୁ ବୋଲି ମାଧ୍ୟମିକ ଶିକ୍ଷକ ସଂଘର ନେତା ପ୍ରଦୀପ କୁମାର ପ୍ରଧାନ, ଅମରେନ୍ଦ୍ର ସ୍ୱାଇଁ, ବିଶ୍ୱଜିତ ବିଶ୍ୱାଳ, ଚନ୍ଦ୍ରକାନ୍ତ ପଣ୍ଡା, ନିରୋଦ ରଥ ଓ ପଞ୍ଚାନନ ଜେନା ପ୍ରମୁଖ କହିଛନ୍ତି। ଏହା ଗୋଟିଏ ଭଲ ପଦକ୍ଷେପ। ଯେଉଁ ଶିକ୍ଷକ ବନ୍ଧୁମାନେ ଏଠାରେ ସଚେତନ କରାଇଛନ୍ତି ସରକାରଙ୍କୁ, ସୂଚନା ଜଣାଇଛନ୍ତି, ଯଦି ତାଙ୍କର ସୂଚନାଟି ସେମାନେ ପାଳନ ନ କରନ୍ତି, ତାହେଲେ ସେମାନେ ଆଇନର ଆଶ୍ରୟ ନେବାଟା ନିଶ୍ଚିତ। ଏଥିରେ କୌଣସି ସନ୍ଦେହ ନାହିଁ କି ଦୁଇ ମତ ହେବାର ନାହିଁ। ସମସ୍ତ ଶିକ୍ଷକ, ସେଇ ଯେଉଁ ଶିକ୍ଷକ ବନ୍ଧୁମାନେ, ସଂଘର ନେତାମାନେ ଉଠେଇଛନ୍ତି ସ୍ୱର, ତାଙ୍କ ସ୍ୱରକୁ ଶାଣିତ କରନ୍ତୁ, ତାଙ୍କ ସହିତ ସାମିଲ ହୁଅନ୍ତୁ। ସମସ୍ତ ଶିକ୍ଷକ ଏକ କଥା କୁହନ୍ତୁ। ସରକାର ନିଶ୍ଚିତ ଭାବରେ ଏଇ ଛୁଟି ତାଲିକାରୁ ଆପଣମାନଙ୍କର ଯେଉଁ 10 ଦିନ ପାଳନୀୟ ଦିବସ ଅଛି, ତାକୁ ବାଦ କରିବ। ସେଥିସହିତ ଅନ୍ୟାନ୍ୟ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି ଯେ ସେମାନେ ବାରମ୍ବାର ପ୍ରତିବାଦ କରନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଧିକା ଛୁଟି ପାଉଛନ୍ତି, ତେଣୁ ସେମାନେ ମଧ୍ୟ ଜାଣିବା ଆବଶ୍ୟକତା ଅଛି। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତ ସାଙ୍ଗସାଥି ବିଭିନ୍ନ ପ୍ରକାର ଗ୍ରୁପରେ ସେୟାର କରନ୍ତୁ। ସମସ୍ତେ ଜାଣନ୍ତୁ ପ୍ରକୃତ ସତ୍ୟାସତ୍ୟଟି କ'ଣ ଅଛି। ସମସ୍ତେ ଭାବୁଛନ୍ତି ଯେ ଶିକ୍ଷକମାନେ ବହୁତ ଛୁଟି ପାଉଛନ୍ତି, ତେଣୁ ଏଠାରେ ସମସ୍ତ ଅଭିଭାବକମାନେ ଜାଣିବା ଆବଶ୍ୟକତା ଅଛି, ସାଧାରଣ ଜନତା ମଧ୍ୟ ଏଥିରେ ଜାଣିବାର ଅଛି। ତେଣୁ ଏହାକୁ ସ୍ୱର ଶାଣିତ କରନ୍ତୁ, ସର୍ବସମ୍ମୁଖରେ ଏଇଟା ଉପସ୍ଥାପନ କରନ୍ତୁ। ଆମକୁ କେତେ ଦିନର ଛୁଟି ମିଳିଯାଉଛି ଆଉ ଅନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ କେତେ ଦିନର ଛୁଟି ମିଳୁଛି, ଏଇ କଥାଟା ସମସ୍ତଙ୍କ ପାଖରେ ଆପଣ ଉପସ୍ଥାପନ କରନ୍ତୁ। ତେଣୁ ନିଶ୍ଚିତ ଭାବରେ ସାଧାରଣ ଜନତା ଜାଣିବା ଦରକାର। ଶିକ୍ଷକମାନଙ୍କୁ ଯେଉଁ ଖରାପ ନଜରରେ ଦେଖୁଛନ୍ତି, ସେମାନେ ବୁଝିବା ଦରକାର ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ଦିନ ଛୁଟି ପାଉଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 2024ରେ ଶିକ୍ଷକଙ୍କୁ 82 ଦିନ ଛୁଟି, ତାଲିକା ପରିବର୍ତ୍ତନ ପାଇଁ ଦାବି କଲେ ଶିକ୍ଷକ ସଂଘ। ତେଣୁ ଇଏ ମଧ୍ୟ ସେଇ ନ୍ୟୁଜ୍ଟି ଅଛି। ତେଣୁ ସମସ୍ତେ ଏଥିରେ ଏକ ସ୍ୱର ହୁଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀଙ୍କର ପେନସନ୍ ମାମଲା, ସରକାରଙ୍କର 2015 ନିୟମକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ତ କ'ଣ ଏଠାରେ ଘୋଷଣା କଲେ ଦେଖିବା। ରାଜ୍ୟର ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କର ପେନସନ୍ ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ସମାନ କାମ କରୁଥିବା କର୍ମଚାରୀଙ୍କ ବର୍ଷ ଭିତରେ ଅଲଗା କରି ଅଲଗା ସୁବିଧା ଦେବା ନିଷ୍ପତ୍ତିକୁ ହାଇକୋର୍ଟ ନାପସନ୍ଦ କରିବା ସହିତ ସରକାର ଏ ସମ୍ପର୍କିତ ନିୟମକୁ ଅସିଦ୍ଧ ଘୋଷଣା କରିଛନ୍ତି। ତେଣୁ ଏହା ଗୋଟିଏ ଭଲ ପଦକ୍ଷେପ ଆସିଛି। ସରକାର 2015ରେ ଏହି ନୂଆ ନିୟମ ଆଣିବା 2005 ଜାନୁଆରୀ 1 ପୂର୍ବରୁ ଉନ୍ନୟନ କର୍ତ୍ତୃପକ୍ଷ ଡେଭଲପମେଣ୍ଟ ଅଥରିଟି ଅଧୀନରେ କାର୍ଯ୍ୟରେ ଯୋଗ ଦେଇଥିବା ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ପେନସନ୍ ନିୟମ ଲାଗୁ କରିଥିଲେ। ସରକାର ଆଣିଥିବା ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ରୁଲ୍ସ 2015 ନିୟମ 4(1ରେ ରହିଥିବା ବ୍ୟବସ୍ଥାକୁ ହାଇକୋର୍ଟ ଅସିଦ୍ଧ ଘୋଷଣା କରିଛି। ନିୟମ 4(1ରେ ରହିଥିବା ବ୍ୟବସ୍ଥା ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ODA ଆଇନ 1982 ଓ ଭାରତୀୟ ସମ୍ବିଧାନ ଧାରା 14 ଓ 16ର ବିରୁଦ୍ଧାଚରଣ କରୁଛି। ଯଦିଓ ସବୁ କର୍ମଚାରୀ ସମାନ କାର୍ଯ୍ୟ ଗୋଟିଏ ସଂସ୍ଥା ଅଧୀନରେ କରୁଛନ୍ତି, କିନ୍ତୁ ନିୟମ 4(1ରେ ରହିଥିବା ବ୍ୟବସ୍ଥା 2005 ଜାନୁଆରୀ 1 ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀ ଓ ଅନ୍ୟ କର୍ମଚାରୀମାନଙ୍କ ମଧ୍ୟରେ ବର୍ଗୀକରଣ କରୁଛନ୍ତି। ତେଣୁ ODA ଆଇନ ଓ ସମ୍ବିଧାନର ଧାରା 14 ଓ 16ରେ ଅନ୍ତର୍ଗତ ଆଇନଗତ କ୍ଷମତା ବାହାରକୁ ଯାଇ ନିୟମ 4(1 ପ୍ରଣୟନ କରାଯାଇଛି। ଏଭଳି ସ୍ଥିତିରେ ନିୟମ 4(1 ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ MS ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠର କଟକ ଉନ୍ନୟନ କର୍ତ୍ତୃପକ୍ଷ CDA କର୍ମଚାରୀ ଭୁବନ ମୋହନ ଦାସଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ସୁଶାନ୍ତ କୁମାର ଦାସ ମାମଲା ପରିଚାଳନା କରୁଥିଲେ। ତ ଏଥିରେ ନିଶ୍ଚିତ ଭାବରେ ଯେଉଁ ନିୟମ ଅଛି ସରକାରଙ୍କର, 2015 ନିୟମକୁ ଏଥିରେ ଯେଉଁ ଲାଗୁ କରାଯାଇଥିଲା, ତାହାକୁ ହାଇକୋର୍ଟ ଖାରଜ କରିଛନ୍ତି, ତାହା ଭଲ କଥା ହେଇଛି। ତେଣୁ ଏଇଭଳି ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରିବା ଦରକାର। ଆପଣଙ୍କର ଯେଉଁ ଅସୁବିଧା ଗୁଡ଼ିକ ହେଉଛି, ତାହାକୁ ବିରୁଦ୍ଧାଚରଣ କରିବା ଆବଶ୍ୟକତା ଅଛି। ଆଇନର ଆଶ୍ରୟ ନେବାର ଅଧିକାର ସମସ୍ତଙ୍କର ଅଛି। ତେଣୁ ସରକାର ମାନିବା ପାଇଁ ବାଧ୍ୟ ହେବା ଦରକାର। ତେଣୁ ବର୍ତ୍ତମାନ ଏଠାରେ ସରକାର ତାଙ୍କୁ ମାନି ନେଇଛନ୍ତି। ତେଣୁ ତାଙ୍କର ଯେଉଁ 2015 ନିୟମ, ତେଣୁ ସମାନ କାମକୁ ସମାନ ଦରମା, କିନ୍ତୁ ଏଥିରେ ପାତର ଅନ୍ତର କରି ଯେଉଁ ଫାଟ ସୃଷ୍ଟି କରି ବିଭିନ୍ନ ପ୍ରକାର ବର୍ଗ ତିଆରି କରୁଛନ୍ତି, ଏହା ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ସରକାର ସବୁ କ୍ଷେତ୍ରରେ ରାଜନୀତିକରଣ କରିବାଟା ଏହା ଗୋଟିଏ ବଡ଼ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତ କର୍ମଚାରୀ, ଯେ କି ସେମାନେ ରାଜନୀତି କରିବେ 5 ବର୍ଷ, କିନ୍ତୁ ଆପଣମାନେ ସେବା ଯୋଗାଇବେ 35 ବର୍ଷ। ତେଣୁ ଏଥିରେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଦରକାର। ସରକାରଙ୍କ ଏଇ ଯେଉଁ ବିରୁଦ୍ଧରେ ଆଇନର ଆଶ୍ରୟ ନେବା ନିହାତି ଆବଶ୍ୟକ। ତେଣୁ ଏଠାରେ ସେ ଆଇନର ଆଶ୍ରୟ ନେଇଛନ୍ତି, ତେଣୁ ତାଙ୍କର ଡିଗ୍ରୀ ହୋଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି ଅଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନ ଯେଉଁ PSTA ଅଛି ଓଡ଼ିଶା, ତ ଏଥିରେ କୈଳାସ ସେଠୀ ସାର୍ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶିକ୍ଷକ ପୁରସ୍କାର କଟା ଘାରେ ଚୂନ ଔଷଧ।
ତେଣୁ ଏଥିରେ କଟା ଘାରେ ଯେଉଁ ଚୂନ ଗୋଟେ ପ୍ରବାଦ ଅଛି, ତ ତେଣୁକରି ତାହାକୁ ଏଠାରେ ଲେଖିଛନ୍ତି। ଦେଖନ୍ତୁ, ଦୀର୍ଘ 23 ବର୍ଷ ଶାସନ ଭିତରେ ଶିକ୍ଷକଙ୍କ ଭୂମିକା ଓ ସଫଳତା ଓଡ଼ିଆ କହିପାରୁନଥିବା ମୁଖ୍ୟମନ୍ତ୍ରୀ ଜାଣିପାରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯାହା ହେଉ ଦୀର୍ଘଦିନ ପରିଶ୍ରମ କରି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର କରିପାରିଛନ୍ତି। ମୁଖ୍ୟମନ୍ତ୍ରୀ ଭଳି ଆମ ପିଲା ଆମ ମାତୃଭାଷାକୁ ପଢ଼ିପାରୁଛନ୍ତି। 100 ବର୍ଷ ପାଇଁ ଆମ ଗ୍ରାମାଞ୍ଚଳ ଲୋକେ ନିରକ୍ଷର ରହିବେ। ଟିପ ଚିହ୍ନ ଦେଇ ବିଭିନ୍ନ ଯୋଜନାର ସଫଳ ରୂପାୟନ କରିପାରିବେ। ମୁଣ୍ଡରେ ଦଳୀୟ ପତାକା ମାରି ପୁରା ଅନୁଗତ ହୋଇପାରିବେ। ତେଣୁ ଏଠାରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି। ସମସ୍ତ ଶିକ୍ଷକ ବନ୍ଧୁ ଏହାକୁ ଭଲ ଭାବରେ ଶୁଣିବା ଦରକାର, ପଢ଼ିବା ଦରକାର, ବୁଝିବା ଦରକାର। ଏବେ ଆଲୋଚନାର କଥା, ଏତେ ଦିନ ପରେ ଶିକ୍ଷକ ପୁରସ୍କାର କଥା କିପରି ମନେ ପଡ଼ିଲା? ଏହା ଗୋଟେ ପ୍ରଶ୍ନବାଚୀ। ସମସ୍ତ ଶିକ୍ଷକ ଜାଣିଛନ୍ତି, ଯଦି ଜଣେ ଉତ୍ସର୍ଗୀକୃତ ହୋଇ 10ଟାରୁ 4ଟା ବିଦ୍ୟାଳୟରେ ଶିକ୍ଷାଦାନ କରନ୍ତି, ତାହେଲେ ଉକ୍ତ ଶିକ୍ଷକକୁ ନିଜ ବ୍ଲକର ବିଓ ଜାଣିପାରିବେ ନାହିଁ, ଜାଣିବାର ବ୍ୟବସ୍ଥା ହିଁ ନାହିଁ। ଆଉ ରାଜ୍ୟପାଳ ଓ ରାଷ୍ଟ୍ରପତି ପୁରସ୍କାର କିପରି ଶିକ୍ଷକ ପାଆନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଅନୁମେୟ କରିପାରୁଥିବେ, ଯାହାକି ପ୍ରିଭିୟସ୍ ଦିନମାନଙ୍କରେ ଏହା ସତ୍ୟତା ପ୍ରକାଶିତ ହୋଇଛି। କିଭଳି ଭାବରେ ରାଜ୍ୟପାଳ ପୁରସ୍କାର ପାଇଲେ, ରାଷ୍ଟ୍ରପତି ପୁରସ୍କାର ପାଇଲେ, କେଉଁ ଶିକ୍ଷକମାନେ ପାଇଲେ, ସେ କ'ଣ କରିକି ପାଇଥିଲେ, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। ଏଠାରେ ସେ ଉଲ୍ଲେଖ କରିଛନ୍ତି। ତ ପ୍ରାଥମିକ ଶିକ୍ଷା ରାଜ୍ୟରେ ଅଛି, ମୁଖ୍ୟମନ୍ତ୍ରୀ ଏକଥା ଜାଣିଛନ୍ତି। ମୋତେ ସନ୍ଦେହ ଲାଗୁଛି, ପ୍ରାଥମିକ ଶିକ୍ଷକଙ୍କୁ ଦାଦନ ଦରିଦ୍ର କରି ଗଢ଼ି ତୋଳିବାର ରାଜ୍ୟ ସରକାର ନିଶ୍ଚୟ ଶ୍ରେଷ୍ଠ ପୁରସ୍କାର ପାଇବାର ହକଦାର। ତେଣୁ ସରକାର ନିଜେ ତ ପୁରସ୍କାର ପାଇବାର ଅଛି, ଶିକ୍ଷକମାନେ ଦେବାର ଆବଶ୍ୟକତା ଅଛି। ଅବଶ୍ୟ ଏହି କଥାକୁ ଜନସାଧାରଣ ଏବେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନରୁ କେତେକାଂଶରେ ଜାଣିଲେ। ଦରମା ନାହିଁ, ଚାକର ଦରମା, ସବୁଠି ଠିକା ଉଠିଲା, କିନ୍ତୁ ଏଠି ଠିକା ରହିଲା। ଉଚ୍ଚ ବିଦ୍ୟାଳୟରେ ୱାଚମ୍ୟାନ୍ ଠିକାରେ ଯାଉଛି 12,000 ଟଙ୍କା, କିନ୍ତୁ ପ୍ରାଥମିକ ଶିକ୍ଷକ ପାଉଛନ୍ତି 11,000 ଟଙ୍କା। କଳା କ୍ରୀଡ଼ା ଶିକ୍ଷକ ଯେଉଁମାନେ ପାଉଛନ୍ତି 4,000 ଟଙ୍କା। ଉଚ୍ଚ ବିଦ୍ୟାଳୟ ସଫେଇ କର୍ମଚାରୀ ପାଉଛନ୍ତି 5,000 ଟଙ୍କା। ତ ଏଥିରେ ଗୋଟେ ଲଜ୍ଜାଜନକ କଥା, ଯେଉଁଠି ସଫେଇ କର୍ମଚାରୀ ପାଉଛନ୍ତି 5,000, ସେଠି ଶିକ୍ଷକ ପାଇବେ 4,000। ଯେଉଁଠି ୱାଚମ୍ୟାନ୍ ପାଉଛନ୍ତି 12,000, ସେଠି 11,000 ଟଙ୍କା ପାଇବେ ଶିକ୍ଷକ। ତେଣୁ ଏଥିରୁ ଅନୁମେୟ ହେଉଛି କିଏ ପୁରସ୍କାର ପାଇବାର ହକ୍। ତ ସରକାରଙ୍କୁ ଶିକ୍ଷକମାନେ ପୁରସ୍କାର ଦେବାର ଆବଶ୍ୟକତା ଅଛି, ଏଠାରେ ଯାହା ଜଣାପଡ଼ୁଛି। ଉଚ୍ଚ ବିଦ୍ୟାଳୟ ସଫେଇ କର୍ମଚାରୀ ପାଉଛି 5,000 ଟଙ୍କା। ସରକାରଙ୍କ ଏହି ସଫଳତାକୁ ଘୋଡ଼େଇବାକୁ ଯାଇ ଲୋକଙ୍କ ମନରେ ସୃଷ୍ଟି ହେଉଥିବା ଖରାପ ଧାରଣାକୁ ହଟାଇବାକୁ ଯୋଜନା ହେଲା ଶିକ୍ଷା ପୁରସ୍କାର ଯୋଜନା। ଏହା ଗୋଟିଏ ବହୁତ ବଡ଼ କଥା, ବହୁତ ବୁଝିବାର କଥା। ପୁରସ୍କାର ପୋଷ୍ଟର ଲାଗିଲେ ଜନତା ଜାଣିବେ ଆମ ସରକାର ଶିକ୍ଷକ ପ୍ରେମୀ ଓ ଧନ୍ୟ ଧନ୍ୟ ଯୋଜନା। ତେଣୁ ଏହା ଗୋଟିଏ ବହୁତ ଭଲ କଥା। ସେ ଭାଇ ଯେଉଁ ସ୍ୱର ଉତ୍ତୋଳନଟି କରିଛନ୍ତି, ତାହା ବହୁତ ପ୍ରଯୁଜ୍ୟ। ଏହି ସ୍ୱରଟିକୁ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଏହି ଭିଡ଼ିଓଟିକୁ ସମସ୍ତ ଗ୍ରୁପରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଆବଶ୍ୟକତା ଅଛି। ସରକାରୀ ରିପୋର୍ଟ କହୁଛି, ଅଷ୍ଟମ ଶ୍ରେଣୀରେ 72% ପିଲା ଓଡ଼ିଆ ଇଂରାଜୀ ବହି ପଢ଼ିପାରୁନାହାନ୍ତି। 58% ପିଲାଙ୍କୁ ସାଧାରଣ ମିଶ୍ରଣ ଫେଡ଼ାଣ ଆସେ ନାହିଁ। ଏହି ଶତକଡ଼ା ହିସାବ ମିଛ ବୋଲି ଶିକ୍ଷକ ହିସାବରେ ମୁଁ ଅନୁଭବ କରିଛି। ମୋ ଅନୁଭବରେ 85%ରୁ ଉର୍ଦ୍ଧ୍ୱ ପିଲା ଠିକ୍ରେ ପଢ଼ି ଲେଖି ପାରନ୍ତି ନାହିଁ। ଏହି ପରିମାଣରେ 2022 ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ହୁ ହୋଇ ବଢ଼ି ଚାଲିଛି। ଖୁବ୍ ଶୀଘ୍ର ତାହା 100% ପହଞ୍ଚିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ଘଟୁଛି କେବଳ ପ୍ରାଥମିକ ଶିକ୍ଷକଙ୍କୁ ଅବହେଳା ଓ ନାନା ନିର୍ଯାତନା ଦେବାର ଫଳ। କିନ୍ତୁ ଦଶମ ବୋର୍ଡ଼ ପରୀକ୍ଷାରେ ପିଲାମାନେ 99% ପାସ୍ କରୁଛନ୍ତି, ମ୍ୟାଜିକ୍ ହେଉଛି। ତେଣୁ ଏଥିରୁ ଆପଣମାନେ କ'ଣ ଏଇ ଶବ୍ଦରେ ଅଛି, କ'ଣ ଏଠାରେ ଉଲ୍ଲେଖ କରିଛନ୍ତି, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତେଣୁ ଏହାକୁ ସମୟ ଆସିଛି ସ୍ୱର ଉତ୍ତୋଳନ କରିବା ପାଇଁ। ତେଣୁ ଭାଇ ଆମର ସ୍ୱର ଉତ୍ତୋଳନଟି କରିଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ସିଧା ନବମ ଶ୍ରେଣୀ ପିଲାଙ୍କ ନାମ ଲେଖାଇଲେ ରାଜକୋଷରୁ ହେଉଥିବା ପ୍ରାଥମିକ ଶିକ୍ଷାର ଖର୍ଚ୍ଚ ରୋକାଯାଇପାରିବ ଓ ଅନେକ ପ୍ରଶଂସା ମଧ୍ୟ ମିଳିବ। ସାଧାରଣ ଲୋକେ କହୁଛନ୍ତି ସରକାର ଠିକ୍ କରୁଛନ୍ତି। ସେମାନେ ଜାଣିନାହାନ୍ତି ପରୋକ୍ଷରେ ତାଙ୍କ ପିଲା ପାଇଁ ମୂର୍ଖ ଯୋଜନା ସରକାର କରିଛନ୍ତି। ପାଞ୍ଚଟି ଶ୍ରେଣୀକୁ ଗୋଟିଏ ଶିକ୍ଷକ, ପୁରା ବାଟି ଗୋଳି ପାଠ ପିଆଇ ଦେବେ। ଜାଗ୍ରତ ହେବାକୁ ପଡ଼ିବ। ଗଣତନ୍ତ୍ର ଏଠି କାନ୍ଦି ନୀତି ମରୁଛି। ତେଣୁ ଆପଣମାନେ ଏହାକୁ ଅନୁଭବ କରନ୍ତୁ, ସାଧାରଣ ଲୋକଙ୍କୁ ଏହି ବାର୍ତ୍ତାଟିକୁ ପଠାନ୍ତୁ। ପ୍ରକୃତ ସ୍ୱାଭିମାନୀ ଶିକ୍ଷକ ଏହି ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରିବା ଉଚିତ, ଯିଏ ଆମ ପେଟକୁ ନାତ ମାରିଛି, ଓଡ଼ିଶାର ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛି। ଶିକ୍ଷକ ସାରା ଜୀବନ ଆନ୍ଦୋଳନ ଆନ୍ଦୋଳିତ କରି ଅଣନିଶ୍ୱାସୀ ହୋଇଛି। ଶିକ୍ଷକ ଜୀବନକୁ ଦୁର୍ବିସହ କରିଥିବାର ସରକାରଙ୍କ ପୁରସ୍କାରକୁ ତିରସ୍କାର କରନ୍ତୁ। ଆଗ ଆମ 6 ବର୍ଷ ଠିକା କାଳକୁ ଚାକିରିରେ ଗଣନ୍ତୁ, ତାପରେ ପୁରସ୍କାର ଦିଅନ୍ତୁ। ଅନ୍ୟ ବିଭାଗ ପାଇଁ ଟଙ୍କା ଅଛି, ଆମ ପାଇଁ ଟଙ୍କା ନାହିଁ। ଫାର୍ମାସିଷ୍ଟ ଏନ୍ ଦେଖନ୍ତୁ, 2200 ଗ୍ରେଡ଼୍ ପେରେ 4200 ଗ୍ରେଡ଼୍ ପେ, କିନ୍ତୁ ଆମର ନାଟକ 2200, 2400, 2800। ସେମାନେ 8 ବର୍ଷ ପରେ ଫାଇଦା ପାଇଲା ବେଳେ ଆମେ 16 ବର୍ଷ ପରେ MSP ପାଇବା। ଧନ୍ୟ ସରକାର, ଧନ୍ୟ ତୁମ ପୁରସ୍କାର, ଛି ଛି ତୁମ ଗଣତନ୍ତ୍ର ବ୍ୟବସ୍ଥାକୁ। ଯେଉଁମାନେ ଆବେଦନ କରୁଛନ୍ତି, କାହିଁକି ସରକାର ବା CRCC, ABO, BO, ବିଡ଼ିଓ, ଡିଓ ସମସ୍ତଙ୍କୁ ରଖିଛନ୍ତି ଆମକୁ ଦେଖିବା ପାଇଁ। ପୁଣି କ'ଣ ଯୋଗ୍ୟ ଶିକ୍ଷକ ପାଇପାରୁନାହାନ୍ତି? ଯିଏ ପାଇବ ସେ ତା'ର ସତୀତ୍ୱ ପରୀକ୍ଷା ଦେବ। ଛି ଛି ତୁମ ବ୍ୟବସ୍ଥାକୁ। ଶେଷରେ କହିବି, ଯେଉଁମାନେ ପୁରସ୍କାର ପାଇଛନ୍ତି ସେମାନେ ଶିକ୍ଷକ ସମାଜ ପାଇଁ ଜଣେ ଜଣେ କଳଙ୍କ। ଯେଉଁମାନେ ଆବେଦନ କରିଛନ୍ତି ସେମାନେ ମଧ୍ୟ ଏଠାରେ ତାଙ୍କୁ ତିରସ୍କାର କରିଛନ୍ତି। ତ ଏହା ଗୋଟିଏ ଭଲ କଥା କହିଛନ୍ତି। ପ୍ରକୃତ ଏଇ ପୁରସ୍କାର ରାଶିକୁ ଆମେ ସମସ୍ତେ ବର୍ଜନ କରିବା କଥା। କାହାର ନାଲି ଆଖିରେ ଆମେ ଡରିଯିବା କଥା ନୁହେଁ। ସେ ବିଓ ହୁଅନ୍ତୁ କି ଡିଓ ହୁଅନ୍ତୁ, ସମସ୍ତ ଶିକ୍ଷକମାନେ କେହି ଆପ୍ଲାଏ କରିବା କଥା ନୁହେଁ। ଯେଉଁମାନେ ଶିକ୍ଷକତା କରି ପ୍ରମୋସନ୍ ପାଇ ଯାଇଛନ୍ତି, ବିଓ, ଏବିଓ, ଡିଓ, ଏଡିଓ ହେଇଛନ୍ତି, ସମସ୍ତେ ଜାଣିବା ଦରକାର। ସେମାନେ ଭାବିବା ଦରକାର ଆମର ସାନ ଭାଇମାନେ କିଭଳି ପରିସ୍ଥିତିରେ ଜୀବନ ଅତିବାହିତ କରୁଛନ୍ତି, କିଭଳି ପରିସ୍ଥିତିରେ ସେମାନେ କେତେ ଟଙ୍କା ଦରମା ନେଇ ତାଙ୍କ ପିଲା ଛୁଆଙ୍କୁ ପୋଷୁଛନ୍ତି। ଏହା ସମସ୍ତେ ଭାବିବା ଦରକାର, ସମସ୍ତେ ବୁଝିବା ଦରକାର। ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଶିକ୍ଷା ବିଭାଗର ସମସ୍ତେ ଜାଣିବା ଦରକାର। ତେଣୁ ଏଥିରେ ସମସ୍ତଙ୍କର ଏଇ ବାର୍ତ୍ତାଟିକୁ ପହଞ୍ଚାନ୍ତୁ, ସମସ୍ତେ ଜାଣନ୍ତୁ। ଯେଉଁମାନେ ପ୍ରକୃତ କିଛି ଶିକ୍ଷକ ଅସୁବିଧା ଭୋଗ କରୁଛନ୍ତି, ସରକାର ତାଙ୍କୁ କିଛି ଅସୁବିଧା କରୁଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆଗକୁ ଦିଅନ୍ତୁ। ସମସ୍ତଙ୍କ ପାଖରେ ଏଇ ବାର୍ତ୍ତାଟି ପହଞ୍ଚିବା ଦରକାର, ସମସ୍ତେ ଅନୁଭବ କରିବା ଦରକାର, ସାଧାରଣ ଲୋକ ଜାଣିବା ଦରକାର। ଏଥିରେ ଛୁଟି ଲିଷ୍ଟ ଅଛି। ସାଧାରଣ କିଭଳି ଭାବରେ ସରକାର କ'ଣ ଘୋଡ଼େଇବାକୁ ଯାଇ କ'ଣ ଡିକ୍ଲାରେସନ୍ ଦେଉଛନ୍ତି, କିଭଳି ଭାବରେ ଲୋକଙ୍କୁ ଭ୍ରମିତ କରୁଛନ୍ତି, କିଭଳି ଭାବରେ ଦଶମ ଶ୍ରେଣୀରେ 100% ହେଇଯାଉଛି, କିନ୍ତୁ ଏଠାରେ ଆଉ ସବୁଥିରେ ରିପୋର୍ଟ ଯାଉଛି 58%। ତେଣୁ ଏଥିରେ ସମସ୍ତଙ୍କର ଭୂମିକା ଅଛି। ସମସ୍ତ ଶିକ୍ଷକ ବନ୍ଧୁ ଯେଉଁମାନେ ଭିଡ଼ିଓଟିକୁ ଦେଖିବେ, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ବିଭିନ୍ନ ପ୍ରକାର ଗ୍ରୁପ୍ ଯେଉଁ ଅଛି, ଫେସବୁକ୍, ହ୍ୱାଟ୍ସଆପ୍, ସବୁଥିରେ ସେୟାର କରନ୍ତୁ। ସମସ୍ତେ ଏଇ ମେସେଜଟିକୁ ଜାଣିବା ଦରକାର। ଏଇଠି ଏ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ନମସ୍କାର, ଜୟ ଶିକ୍ଷକ।